ଦର୍ଶକ ବନ୍ଧୁ, ଆପଣମାନେ ଯଦି ପିଏମ୍ କିଷାନର ଚାଷୀ ଭାଇ ପିଏମ୍ କିଷାନ ଟଙ୍କା ଯଦି ପାଉଛନ୍, ତାହେଲେ ବହୁତରୁ ବହୁତ ଖୁସି ଖବରଟେ ଆପଣମାନଙ୍କର ଲାଗି। 18ତମ କିସ୍ତି ଟଙ୍କାକୁ ନେଇକରି ଅପଡ଼େଟ୍ଟା ଆସିଛେ ଯେ 18ତମ କିସ୍ତି ଟଙ୍କା ଆପଣମାନେ କେବେ ପାଇପାରିବେ ଆଉ କେନ୍ମାନେ ପାଇପାରିବେ 18ତମ କିସ୍ତି ଟଙ୍କା ଆଉ କେତେ ଟଙ୍କା ମିଳିବା, ଆପଣମାନଙ୍କୁ ପୁରା ଏରୁ ଜେଡ଼୍ ତକ୍ ଏଇ ଭିଡ଼ିଓ ମାଧ୍ୟମରେ ଜଣାବାର ଲାଗି ଚାହିଁମି। ଯଦି ଆପଣମାନେ ଚ୍ୟାନେଲ୍ରେ ନୂଆ କରି ଆଇଛନ୍, ତାହେଲେ ଆପଣମାନେ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ଲାଇକ୍ଟେ କରିଦଉନ୍। ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆପଣମାନେ ପହଲା ଦେଖବାର୍ ଲାଗି ପାଇପାରିବେ। ଭିଡ଼ିଓକୁ ଶେଷ ଯାଏ ଦେଖିଲା ପରେ ସିନା ଜାଣିବେ ଆଜ୍ଞା। ଭିଡ଼ିଓରେ ଥମ୍ବନେଲ୍ ଦେଖିଦେଲେ ହେଇଯିବା କି? ଭିଡ଼ିଓକୁ ପୁରା ଶେଷ ଯାଏ ଦେଖୁନ୍, ସମ୍ପୂର୍ଣ୍ଣ ଭାବେ ଆପଣମାନେ ଜାଣବାର୍ ଲାଗି ପାଇପାରିବେ। ଦର୍ଶକ ବନ୍ଧୁ, ଦେଖୁନ୍, ଆପଣଙ୍କର ସାମ୍ନାରେ ଅପଡ଼େଟ୍ଟା ଆସିଯାଇଛେ। 10 1 ଏମ୍ 1 ଅକ୍ଟୋବର 2024ରେ ଅପଡ଼େଟ୍ଟା ଆସିଯାଇଛି। ଅପଡ଼େଟ୍ଟା ଆସିଲା ପରେ ହିଁ ଭିଡ଼ିଓଟା ବନାସି, ଅପଡ଼େଟ୍ ନାଇଁ ଆସିଲା ପରେ ମୁଇଁ ଭିଡ଼ିଓଟା ନାଇଁ ବନାହେ। ଦର୍ଶକ ବନ୍ଧୁ, ଦେଖୁନ୍, ଆପଣଙ୍କର ସାମ୍ନାରେ ଲେଖା ଅଛି, ଶନିବାର ଆସିବ ପିଏମ୍ କିଷାନ ଟଙ୍କା। ଦେଖୁନ୍, କେତେ ଖୁସି ଖବରଟେ, ପିଏମ୍ କିଷାନର ଟଙ୍କା ଶନିବାର ଦିନ ଆପଣମାନଙ୍କୁ ମିଳିବାର ଲାଗି ଯାଉଛି। ଚାଷୀଙ୍କ ପାଇଁ ଖୁସି ଖବର, ଶନିବାର ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଆସନ୍ତା ଅକ୍ଟୋବର 5ରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଦର୍ଶକ ବନ୍ଧୁ, ଆପଣମାନେ ତ ଭଲ ହିସାବରେ ଜାଣିଥିବେ ଯେ ଅକ୍ଟୋବର ମାସର 5 ତାରିଖ ଦିନ ଟଙ୍କାଟା ମିଳିବା, ଶନିବାର ଦିନ 18ତମ କିସ୍ତି ଟଙ୍କା। ମହାରାଷ୍ଟ୍ରର ପ୍ରଧାନମନ୍ତ୍ରୀ ମୋଦି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ଯୋଜନାର 18ତମ କିସ୍ତି। 9 କୋଟି 50 ଲକ୍ଷ ଚାଷୀଙ୍କ ଖାତାକୁ ପଠାଯିବ ମୋଟ 20,000 କୋଟି ଟଙ୍କାର ଆର୍ଥିକ ସହାୟତା। କେତେ ପଠାଯିବା? 9 କୋଟି 50 ଲକ୍ଷ ଚାଷୀଙ୍କ ଖାତାକୁ ପଠାଯିବ। ଟୋଟାଲ କେତେ? 20,000 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ପୂର୍ବରୁ ଜୁନ୍ 18 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା। ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କ ଆର୍ଥିକ ଆବଶ୍ୟକତା ପୂରଣ କରାଯାଏ। ଫେବୃଆରୀ 2019ରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଡିବିଟି ଜରିଆରେ ଚାଷୀଙ୍କ ଆଧାର ସହ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟ ତିନିଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଏ। ଦର୍ଶକ ବନ୍ଧୁ, ଦେଖୁନ୍, ଇନେ ସିଧା ସିଧା କୁହାଯାଇଛି ଯେ ଯେନ୍ମାନେ କି ପିଏମ୍ କିଷାନ ଟଙ୍କା ପାଉଛନ୍, ତାଙ୍କ ଡିବିଟି ଜରିଆରେ ସରକାରଟା ଟଙ୍କା ପଠାଉଛନ୍। ଆପଣମାନେ ତ ଭଲ ହିସାବରେ ଜାଣିଥିବେ। ଦେଖୁନ୍, ଆପଣଙ୍କର ବ୍ୟାଙ୍କ ସାଙ୍ଗେ ଆପଣଙ୍କର ଆଧାର ନମ୍ବରଟା ଲିଙ୍କ ଥିବା ଜରୁରୀ, ଡିବିଟି ଲିଙ୍କ ଥିବା ଜରୁରୀ। ସରକାର ଯେତେ ଟଙ୍କା ପଠାଉଛନ୍, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତ ଆପଣଙ୍କର ଯଦି କହିବାର୍ ଲାଗି ଚାହିଁବି, ଆପଣଙ୍କର ଯଦି ବ୍ୟାଙ୍କ ସାଙ୍ଗେ ଆଧାର ନମ୍ବରଟା ଲିଙ୍କ ନେଇନ, ତାହେଲେ ଆପଣମାନେ ଶୀଘ୍ର କରିଦଉନ୍। କାଁ କରି ବୋଲେ ଶନିବାର 5 ତାରିଖ ଦିନ ଟଙ୍କାଟା ମିଳିବା ଲାଗି ଯାଉଛି, 18ତମ କିସ୍ତି ଟଙ୍କା। ଆପଣମାନେ ଯଦି ଡିବିଟି ଲିଙ୍କ ନି କରିବେ, ଆଧାର ନମ୍ବର ଲିଙ୍କ ନି କରିବେ ଆପଣଙ୍କର ବ୍ୟାଙ୍କ ସାଙ୍ଗେ, ତାହେଲେ ଆପଣମାନେ 18ତମ କିସ୍ତି ଟଙ୍କା ଆପଣଙ୍କର ଖାତାରେ ନାଇଁ ଆସିପାରେ। ଚାଷୀଙ୍କ ଆୟକୁ ବଢ଼ାଇବା ପାଇଁ ସରକାର ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଆଉ ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା। ଏହି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାରୁ ତିନିଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ଏବେ ପର୍ଯ୍ୟନ୍ତ ଚାଷୀଙ୍କ ଖାତାରେ 17ଟି କିସ୍ତି ପଠାଯାଇ ସାରିଲାଣି। ସରକାର ପ୍ରତି 4 ମାସ ବ୍ୟବଧାନରେ ଚାଷୀଙ୍କ ଖାତାରେ 2000 2000 ଟଙ୍କା ପଠାଯାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଗଲେ ଯେ ଶନିବାର ଦିନ ଅକ୍ଟୋବର 5 ତାରିଖ ଦିନ ପିଏମ୍ କିଷାନ ଟଙ୍କା 18ତମ କିସ୍ତି ଟଙ୍କା ମିଳିବା ଲାଗି ଯାଉଛି। ଆପଣମାନେ ତା ପୂର୍ବରୁ ଦେଖୁନ୍, ଆପଣଙ୍କର ଷ୍ଟାଟସ୍ ଆପଣମାନେ ଚେକ୍ କରିନୁନ୍। ଆପଣଙ୍କର ଷ୍ଟାଟସ୍ ଆପଣମାନେ ଚେକ୍ କଲା ପରେ ଆପଣଙ୍କର eKYC ଆଉ ଆପଣଙ୍କର ବ୍ୟାଙ୍କ ସାଙ୍ଗେ ଆଧାର ନମ୍ବରଟା ଲିଙ୍କ ଅଛି କି ନି, ଆଉ ରେନ୍ ସେଣ୍ଡିଂ ଆଉ ଆପଣଙ୍କର ସବୁ ଠିକ୍ଠାକ୍ ଅଛି କି ନି, ଆପଣମାନେ ଜାଣିପାରିବେ। ଆଉ ଗୋଟେ କଥା ଦେଖୁନ୍, ଆପଣମାନେ ନୂଆ ଲିଷ୍ଟଟା ଆସିଛି ପିଏମ୍ କିଷାନର, ଆପଣମାନେ ଲିଷ୍ଟଟା ଚେକ୍ କରିନୁନ୍, ଆପଣଙ୍କର ନାଁଟା ଅଛି କି ନି। ଆପଣମାନେ କେନ୍ତା ଚେକ୍ କରିପାରିବେ ଷ୍ଟାଟସ୍ ଆଉ ଲିଷ୍ଟ, ଏଇ ଚ୍ୟାନେଲ୍ ମାଧ୍ୟମରେ ଡିସ୍କ୍ରିପ୍ସନ୍ରେ ଭିଡ଼ିଓଟା ଅଛି। ଆପଣମାନେ ଯାଇକରି ଆପଣମାନେ ଭିଡ଼ିଓଟା ଦେଖିକରି ଆପଣମାନେ ଆପଣଙ୍କର ଲିଷ୍ଟ ପିଏମ୍ କିଷାନର ଚେକ୍ କରିପାରିବେ ଆଉ ଆପଣଙ୍କର ଷ୍ଟାଟସ୍ ଆପଣମାନେ ଚେକ୍ କରି କରି ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଛୋଟିଆ ଅପଡ଼େଟ୍ଟି ଜଣାବାର ଥିଲା। ଯଦି ଭିଡ଼ିଓକୁ ପସନ୍ଦ ଲାଗିଥାଏ, ତାହେଲେ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ଲାଇକ୍ଟେ କରିଦଉନ୍। ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆପଣମାନେ ପହଲା ଦେଖବାର୍ ଲାଗି ପାଇପାରିବେ।